ଜାଗା ମିଶନରେ ଜମି ପଟ୍ଟା ବଣ୍ଟନକୁ ନେଇ ଭୁବନେଶ୍ୱର ମହାନଗର ନିଗମ ବୈଠକରେ ହଙ୍ଗାମା। ପଟ୍ଟା କହି ବିଏମ୍ସି ଭୁଆଁ ବୁଲାଉଥିବା ଅଭିଯୋଗ କରି ବିଜେପି କର୍ପୋରେଟରଙ୍କ ହଟ୍ଟଗୋଳ। 2 ଘଣ୍ଟା ବନ୍ଦ ରହିଲା ବୈଠକ, ପରେ କକ୍ଷତ୍ୟାଗ। କୁକୁଡ଼ା ଚିଆଁ ବଣ୍ଟନ ବେଳେ ଢେଙ୍କାନାଳ ପରଜଙ୍ଗ ଜୟପୁରା କାଟେଣି ଗାଁରେ ଉତ୍ତେଜନା। ମନ ଇଚ୍ଛା କିଛି ଲୋକଙ୍କୁ ଚିଆଁ ଦିଆଯାଉଥିବା କହି ଜବରଦସ୍ତ କୁକୁଡ଼ା ଛୁଆ ନେଇଗଲେ ଗାଁ ଲୋକ। ସମ୍ବଲପୁର ଚାଉଁରପୁର ବ୍ରିଜ୍ ଆକ୍ସିଡେଣ୍ଟ ପରେ ଚେତିଲା ପୋଲିସ ପ୍ରଶାସନ। ନାବାଳକଙ୍କୁ ଗାଡ଼ି ନ ଦେବା ପାଇଁ ଅଭିଭାବକଙ୍କୁ ଅନୁରୋଧ। ରହିବ ସ୍ପିଡ୍ ଲିମିଟ୍, କଡ଼ାକଡ଼ି ହେବ ହେଲମେଟ୍ ଓ ଲାଇସେନ୍ସ ଚେକିଂ। ବରଗଡ଼ରେ ପୁଣି ଉପସ୍ଥିତି ଜାହିର କଲା ଲାଲବାହିନୀ। ପାଇକମାଲରେ କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ଗୁଳି ବିନିମୟ। ଘଟଣାସ୍ଥଳରେ ଏବେ ବି କମ୍ବିଂ ଜାରି। ସାଧାରଣ ନିର୍ବାଚନ ଆଗରୁ ବିଏମ୍ସିର ପଦକ୍ଷେପ। ହଟିବ ଦଳୀୟ ପ୍ରଚାର ପାଇଁ ଲାଗିଥିବା ପୋଷ୍ଟର ଓ ବ୍ୟାନର। କାନ୍ଥ ବାଡ଼ରେ ଲେଖାଥିବା ଦଳୀୟ ସ୍ଲୋଗାନ ବି ହଟାଇବାକୁ ନିଷ୍ପତ୍ତି। ଇସିଙ୍କ ନିୟମ ଉଲ୍ଲଂଘନ କରୁଥିବା ପୋଷ୍ଟର ବ୍ୟାନର ହଟିବ କହିଲେ କମିଶନର। ଭୁବନେଶ୍ୱର ଭରତପୁରରେ ଭତ୍ତା ପାଇଁ ହଟହଟା ହେଲେ ବୟସ୍କ। ସକାଳ 7ଟାରୁ ଆସି 2ଟା ପର୍ଯ୍ୟନ୍ତ ଭତ୍ତା ମିଳିନଥିବାରୁ ଅସନ୍ତୋଷ ପ୍ରକାଶ। ଛାଇ କି ପାଣି କିମ୍ବା ବିଶ୍ରାମର ବ୍ୟବସ୍ଥା ନଥିବାରୁ କ୍ଷୋଭ। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀଙ୍କ ଶେଷକୃତ୍ୟ। ଶିବାଜୀ ପାର୍କରେ ହଜାର ହଜାର ଲୋକଙ୍କ ଦର୍ଶନ। 86 ବର୍ଷ ବୟସରେ ହୋଇଥିଲା ପରଲୋକ।